ଆମ ପୁଅ ଫୋନ୍ କଲା, ମା ମାମୁଁ ଚାଲିଗଲା। ମୁଁ କହିଲି, ବାପାରେ, କୁଆଡ଼େ ଚାଲିଗଲା ଭାଇ? ମାମୁଁ କୁଆଡ଼େ ଚାଲିଗଲା ରେ? ନାଇଁ ମା, ଆଉ ତୁ ଦୁନିଆରେ ପାଇବୁ ନାହିଁ ଖୋଜି କରି।
ଆମେ ସ୍କୁଲ ସରକାର ବିଦ୍ୟାଳୟରେ ଖଟିଲୁ, ଆମକୁ ଦେଲେ 80 ଟଙ୍କା। ନିଜେ ତାଙ୍କ ମୁହଁରେ ଘୋଷଣା କରିଛନ୍ତି 24 ମସିହାର ସାଧାରଣ ଲୋକଙ୍କ ପାଇଁ 462 ଟଙ୍କା ଦୈନିକ ମଜୁରୀ। ଆମେ କ'ଣ ସାଧାରଣ ଲୋକ ନଉ କି?
ସରକାର ତ ଆମର 3 ମାସ ଦରମା ଦେଇନାହାନ୍ତି। ମାଟା କ'ଣ ଚୋରି କରିବ ନା ଡାକା ଡାଲିବ କୋଉଠି? କ'ଣ କରିବ ଆପଣ କୁହନ୍ତୁ।
ଆଗରୁ ଆପଣ ଦେଖିଥିଲେ ପାଚିକା ମହାସଂଘ ଆସି ପୂର୍ବ ଅଧିବେଶନରେ ବସିଥିଲେ। ଏହି ବିଧାନସଭା ସମ୍ମୁଖରେ ବାରମ୍ବାର ସେମାନେ ବସୁଛନ୍ତି। ସରକାର ପରିବର୍ତ୍ତନ ହେଇଛି, କିନ୍ତୁ ତାଙ୍କ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ତ ଆମ ସହିତ ଉପସ୍ଥିତ ଅଛନ୍ତି କଟକର ମେୟର, ତାଙ୍କୁ ସିଧାସଳଖ ସାର୍ ପଚାରିବା। ସାର୍, ଆପଣଙ୍କ ସରକାର ସମୟରେ ଭଲ କିଛି ହେଇପାରିଥାନ୍ତା ନା ଏ ସରକାର କ'ଣ ସାର୍ ଖରାପ କରିଦେଇଛି?
ସେତେବେଳେ ବି 1000 ଟଙ୍କା ତାଙ୍କର ବଢ଼ାଯାଇଥିଲା। ଏଇଟା ସରକାରଟା ସ୍କିମ୍ ହେଉଛି କେନ୍ଦ୍ର ସରକାରର। ରାଜ୍ୟ ସରକାର ଏକୁଟିଆ ଚାହିଁଲେ ସବୁ କାମ କରିବା ଟିକେ ଅସୁବିଧା ଅଛି। ତେଣୁକରି ସେଥିପାଇଁ ଲୋକ ଭୋଟ ଦେଇଛନ୍ତି ଡବଲ ଇଞ୍ଜିନ୍ ସରକାର। କେନ୍ଦ୍ର ସରକାର ତାଙ୍କର, ରାଜ୍ୟ ସରକାର ତାଙ୍କର। ସେମାନେ ଆଲୋଚନା କରିକି ସବୁଠୁ ଦୁଃଖଦ ଅବସ୍ଥାରେ ଏମାନେ ଅଛନ୍ତି, ତାଙ୍କୁ ଶ୍ରମିକର ମାନ୍ୟତା ଦେଇଦିଅନ୍ତୁ। କେନ୍ଦ୍ର ସରକାର ଦେଉନି କାହିଁକି ନା ଭାରତବର୍ଷର ସ୍କିମ୍, ଅନ୍ୟ ରାଜ୍ୟ ସବୁ ଅଛି। ତେଣୁକରି ଡବଲ ଇଞ୍ଜିନ୍ ସରକାର ଆଲୋଚନା କରିକି ଓଡ଼ିଶା ସରକାର କହିବ ମୁଁ ଦାୟିତ୍ୱ ନେବି, ଶ୍ରମିକର ମାନ୍ୟତା ଦେଇଦିଅନ୍ତୁ। 462 ଟଙ୍କା ଦିନକୁ ଦୈନିକ ମଜୁରୀ ପାଇବେ। ଗୋଟେ ମା 300 ପିଲାକୁ ରୋଷେଇ କରିଦେଉଛି ସକାଳ 9ଟାରୁ ସନ୍ଧ୍ୟା 5ଟା, ଡିକ୍ଚି ହଣ୍ଡା ମାଜିକି, ସେ ପାଇବ 80 ଟଙ୍କା। 3 ମାସର ପୁଣି ତାଙ୍କ ଦରମା ନାହିଁ ବାବା, ତାଙ୍କର ଯେଉଁ ଭତ୍ତା ଦିଆହେଇଛି 3 ମାସର ନାହିଁ। ତେଣୁକରି ସବୁଠୁ ଦୁଃଖିତ, ସବୁଠୁ ଅତ୍ୟାଚାରିତ ଏଇ ମା ମାନେ ଅଛନ୍ତି। ନା ତାଙ୍କୁ ସ୍ୱୀକୃତି ଦିଆଯାଉଛି। ନବୀନଙ୍କ ସମୟରେ ଆମେ ଗୋଟେ ଲଢ଼େଇ କରିଥିଲୁ। ଏ ଲଢ଼େଇ ଖାଲି ଏଇ ସମୟରେ ନାହିଁ, ନବୀନଙ୍କ ସରକାର ବେଳେ ବି ଆମେ ଲଢ଼େଇ କରୁଛୁ। ଥରେ ନୁହଁ, 50 ଥର ବିକ୍ଷୋଭ ଘେରାଉ କରୁଛୁ। ନବୀନ 1000 ଟଙ୍କା ବଢ଼େଇଥିଲେ, ତାଙ୍କ ଶାଢ଼ୀ ପାଇଁ 250 ଟଙ୍କା, 300 କୋଟି ଟଙ୍କା ସାଙ୍କସନ୍ କରିଥିଲେ। ଗୋଟେ ପରେ ଗୋଟେ ଷ୍ଟେପ୍ ଚାଲିଥିଲା। ଏଇ କ'ଣ ଡବଲ ଇଞ୍ଜିନ୍ ସରକାର ଆସିଲା ବେଳେ କ୍ଷମତା ଆଉ କେନ୍ଦ୍ର ଉପରେ ନାହିଁ, ଆଙ୍କ ହାତରେ। ଇଏ ଚାହିଁଲେ କୋର୍ଡିନେସନ୍ କରିପାରିବେ, ଇଏ କାହିଁ କରୁନାହାନ୍ତି? 2 ଦିନ ହେଲା ବସଣି ଖରା ତରାରେ। ମା ମାନଙ୍କର ଲୁହ କାହାକୁ କ୍ଷମା ଦେବନି। ସରକାର ଭାବିଲେ ଭୋଟ ପାଇଗଲୁ ତ ଲାଇସେନ୍ସ ପାଇଗଲୁ, ଏମିତି ହଏ ନା। ଲୋକଙ୍କ ସମସ୍ୟାର ସମାଧାନ ନ କଲେ ଲୋକ କାହାକୁ କ୍ଷମା ଦେଇନାହାନ୍ତି।
ଡବଲ ଇଞ୍ଜିନ୍ ଡବଲ ବିକାଶ ହେବା କଥା। ବିକାଶ କଥା ତ ଯାହା ହେଉଛି ଆପଣ ଯାହା କହୁଛନ୍ତି, କିନ୍ତୁ ସାର୍ ଲୋକପ୍ରିୟ ସରକାର ପରା।
ବସଛନ୍ତି ଗୋଟେ ଅଫିସର ଆଲୋଚନା କରୁଛନ୍ତି, ଲୋକପ୍ରିୟ ସରକାର। ବିଧାନସଭାରେ ଏସି ରୁମ୍ରେ ଅଫିସର ବସିବେ, ମନ୍ତ୍ରୀ ବସିବେ, ସବୁ ବସିବେ, ଲୋକପ୍ରିୟ ସରକାର।
ପାଚିକା।
ଏ କଥା ଦାୟିତ୍ୱ ବୁଝିବ କିଏ? କ'ଣ ତାଙ୍କ ପୋଲିସ ବିଭାଗ ଟିକେ ପଇଁତରା ମାରୁଛନ୍ତି, ଖବର ଦେଉନାହାନ୍ତି? ବେଖାତିର, ଉପେକ୍ଷା। ଭୋଟ ମିଳିଗଲେ ଏ ମା ମାନଙ୍କର ଲୁହ ଲୋକ କାହାକୁ କ୍ଷମା ଦେଇନି ଏବଂ ଏମାନେ ଆଜି ନହେଲେ କାଲି ଶିକ୍ଷା ପାଇବେ, ଏକବାର ଜବାବ ଦେବେ। ଲୋକେ କାହାକୁ କ୍ଷମା କରିବେନି। ମୁଁ ନିବେଦନ କରିବି ସରକାରକୁ, ତୁରନ୍ତ ଆଲୋଚନା କରି ସମସ୍ୟାର ସମାଧାନ କରନ୍ତୁ। ଦୁଇଟା ଦାବି, 3 ମାସ ଦରମାଟା କିଛି ନାହିଁ, ଆଗରୁ ଘୋଷଣା ଅଛି, ଦେଇଦେବେ। ଆ ପାଇଁ କିଛି ଆଇନ କାନୁନ ଦରକାର ନାହିଁ, କଲମ ଖାଲି ଚାଲିବ, ନୋଟିସ୍ ହେବ, ଦେଇଦେବେ। ଦ୍ୱିତୀୟ କଥା ହେଉଛି ତାଙ୍କୁ ଶ୍ରମିକର ମାନ୍ୟତା ଦେଇଦିଅ, ପାଠ ସରିଲା, ଆଉ ତ ବେଶୀ ନାହିଁ।
ଯଦି ଏବେ ନବୀନ ସରକାର ଥାନ୍ତା, ଆପଣଙ୍କ ସରକାର ଥାନ୍ତା, ଏତେବେଳକୁ ସାର୍ କ'ଣ ବ୍ୟବସ୍ଥା ହେଇଥାନ୍ତା?
ଆମେ ତାକୁ ସରକାର ଉପରେ ଚାପ ପକାଇ ଯାହା କରିବା କଥା ମିନିମମ୍ ଯେମିତି କରିଥିଲୁ ଅତୀତରେ ସେମିତି କରିଥାନ୍ତୁ। ଆମେ କରୁଥିଲୁ ନା। ଆଉ ଅଙ୍ଗନବାଡ଼ି ଭାରତବର୍ଷରେ 4500, ପୁଣି ସେୟାରିଂ ପ୍ୟାଟର୍ନ, କେନ୍ଦ୍ର ସରକାର ଦେବ 60, 40 ଦେବ ରାଜ୍ୟ ସରକାର, କିନ୍ତୁ ଓଡ଼ିଶା 10,000 ଦେଉଛି। ଆମେ ଲଢ଼େଇ କରି କରିଛୁ। ମିଶନ ଶକ୍ତିରେ ଦରମା 2000 ହଜାର ଥିଲା, ତାକୁ 10,000 ପର୍ଯ୍ୟନ୍ତ ନେଇଛୁ, ଲଢ଼େଇ କରି ନେଇଛୁ। ଆଙ୍କର 1000 ଟଙ୍କା ବଢ଼େଇଛୁ, ନେଇଛୁ ବୋଲେ ମାନେ ନାହିଁ, ନେଇଛୁ। ଆମେ ନବୀନ ବାବୁଙ୍କ ସରକାର ଥିଲା ବେଳେ ବି ସଂଘର୍ଷ କରିଛୁ। ହଜାର ହଜାର ଲୋକ ରାଜରାସ୍ତାକୁ ଆସିଛନ୍ତି, ସରକାର ସହିତ ଆଲୋଚନା କରିଛୁ, ସମାଧାନ କରିଛୁ। ମିଶନ ଶକ୍ତି ମାଆମାନଙ୍କୁ ସ୍କୁଟି ବ୍ୟବସ୍ଥା କରିଛୁ, ଋଣ ବ୍ୟବସ୍ଥା କରିଛୁ ଏବଂ ଦରମା ତାଙ୍କର 2000 ହଜାରରୁ 10,000 ପର୍ଯ୍ୟନ୍ତ ନେଇଛୁ। କରିନୁ କାହିଁ? ପାଇଛୁ। ଏ ସରକାର ସେଇଭଳି ଆଲୋଚନା କରି ସମାଧାନ କରୁ, ଆମେ ଚାହୁଁଛୁ ସେୟା।
ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି ଆପଣ ଏମିତି ଏ ପାଚିକା ସଂଘ ସହିତ ଯୋଡ଼ି ହେଇକି ରହିବେ?
ଏମାନେ ଆମ ସଂଗଠନ ସହିତ ସମ୍ପୃକ୍ତ। ଆମେ ତାଙ୍କୁ ତିଆରି କରୁଛୁ, ଲଢ଼ଉଛୁ, ସଂଘର୍ଷ କରୁଛୁ ଏବଂ ତାଙ୍କ ସମସ୍ୟାକୁ ସମାଧାନ କରିବା ପର୍ଯ୍ୟନ୍ତ ପୁରା ଶେଷ ପର୍ଯ୍ୟନ୍ତ ସଂଘର୍ଷରେ ଆମେ ରହିଛୁ, ରହିବୁ, ଆଗକୁ ନେବୁ।
ଇଏ ଖରାରେ ଏ ରାଜଧାନୀର ରାଜରାସ୍ତାରେ ଇଏ ଦେଖନ୍ତୁ ସେ ମାଉସୀ ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ ହେଲା ଯେ ଏତେ ଦୁଃଖରେ ମଧ୍ୟ ଆସି ଏଠି ବସିବା ପାଇଁ ପଡ଼ିଲା?
ନାଇଁ, କାଲି ଆସିଲି ଇଏ ରାଲିରେ, ଆମର ତୁରନ୍ତ ଖବର ଆସିଲା। ଆମ ପୁଅ ଫୋନ୍ କଲା, ମା ମାମୁଁ ଚାଲିଗଲା। ମୁଁ କହିଲି, ବାପାରେ, କୁଆଡ଼େ ଚାଲିଗଲା ଭାଇ? ମାମୁଁ କୁଆଡ଼େ ଚାଲିଗଲା ରେ? ନାଇଁ ମା, ଆଉ ତୁ ଦୁନିଆରେ ପାଇବୁ ନାହିଁ ଖୋଜି କରି, ଖୋଜି କରି ପାଇବି ନାହିଁ। ମୁଁ କହିଲି, ଖୋଜି କରି ପାଇବି ନାହିଁ। ମୁଁ ଏଇଠିଠୁ ତୁରନ୍ତ ବାହାରିଲି, ହେଲେ ବି ବାହାରିନି। ମୁଁ କହିଲି, ଆମର ନିଯୁକ୍ତି ପତ୍ର, ଦାବି ପତ୍ର ଦରକାର, ଆମ 3 ମାସ ଦରମା ଦରକାର। ମାମୁଁ ତ ପଳେଇଲା। ଆମେ।
ଯେତେବେଳେ କାମ ହେବ ସେତେବେଳେ ଯିବି, ଆମ ପାଇଁ ତ ରଖିବ ନାହିଁ। ହେଲେ
ମ୍ୟାଡ଼ାମ, ଏବେ କେତେ ଦରମା ମିଳୁଛି ମ୍ୟାଡ଼ାମ? କହୁଛନ୍ତି 3 ମାସର ଦରମା ମିଳିନି।
ମାସ ଦରମା 9000 ଟଙ୍କା ମିଳିନି, 9000 ଟଙ୍କା ମିଳିନି। ହେଲେ ବି ଆମେ କାମ କରିଦେଉଛି, ପିଲାମାନଙ୍କୁ ଖାଇବାକୁ ଦେଉଛି। ଟିକେ ଡେରି ହେଲେ ସାର୍ମାନେ ଡାକି ଦେଉଛି, ମା ଆସ, ଜଲ୍ଦି ଆସ, ପିଲା ଲେଟ୍ ହେଇଗଲା, ପିଲାମାନଙ୍କୁ ରୋଷେଇ କରିଦେବ। ହେଲେ ଆମେ ତଥାପି 3 ମାସ ଦରମା ପାଇନି, ଆମ ମନରେ ଦୁଃଖ ନାହିଁ। ଆମେ କେତେ ସମ୍ଭାଳିବି? ଆମେ 3 ମାସ ହେଇଗଲା, 4 ମାସ ହେଇଗଲା, କେତେ ମାସ ସମ୍ଭାଳିବି? ସାର୍ ଇଏ ମୋହନ ମାଝୀ କ'ଣ ଜାଣୁନାହିଁ? ଖାତାରେ ପଇସା ଛାଡ଼ୁନାହିଁ?
ଦୁଃଖୀ ରଖିଙ୍କର ଦୁଃଖ ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ କଲେ ସାଧାରଣ।
କିଛି କରିନି। ଦୁଃଖ ଆମେ ଯେତେ ଦୁଃଖିତ ଆସିଲି, ସବୁ ମା ମାନେ ସବୁ ଦୁଃଖିତ, କିଏ ଧନୀ ନାହିଁ, ସମସ୍ତେ ଗରିବ। ଗରିବ ହେଲି ବୋଲି ଆଜି ଯାଇକରି ପିଲାମାନଙ୍କୁ ସ୍କୁଲରେ ରୋଷେଇ କରି ଦେଉଛି। ତାଙ୍କେ ଦେଖୁନାହିଁ କି ମୋହନ ମାଝୀ ଦେଖୁନାହିଁ? ସବୁ ଦେଖୁଛି। ହେଲେ ବି ଆମ ମୁଣ୍ଡରେ ତେଲ ଢାଲିବ ନାହିଁ। ଯାହାର ମୁଣ୍ଡରେ ତେଲ ଅଛି ତାଙ୍କର ମୁଣ୍ଡରେ ତେଲ ଢାଲିବ। ସାର୍ମାନେ ଦରମା ବଢ଼ାଇ ଦେବ, ଅଙ୍ଗନବାଡ଼ି ଦିଦି ଦରମା ବଢ଼ାଇ ଦେବ, ଆଶା ଦିଦି 25 ଜଣ ପିଲା ରାନ୍ଧିବ, ସେ ଦରମା ବଢ଼ାଇ ଦେଲା 7000 ଟଙ୍କା। ଆମର କ'ଣ 7000 ଟଙ୍କା ବଢ଼ାଇ ଦେଇପାରିନି? ଆମେ 25 କିଲୋ 30 କିଲୋ ଚାଉଳ ରାନ୍ଧୁଛି। ଆମର ବାଢ଼ି ଦେବାକୁ ହାତ ବଥା ହେଇଯାଉଛି, ପିଠ ବଥା ହେଇଯାଉଛି, ହେଲେ ବି ଆମେ କରୁଛି। କ'ଣ କରିବି? ଖାଇବାକୁ ଦେଉଛି ପିଲାମାନଙ୍କୁ। ମୋହନ ମାଝୀ।
ଆପଣ ଭୋଟ ମ୍ୟାଡ଼ାମ କାହାକୁ ଦେଇଥିଲେ? ବିଜେପି ସରକାରକୁ ଦେଇ?
ମୋହନ ମାଝୀକୁ, ମୋହନ ମାଝୀକୁ ଆମେ ଭୋଟ ଦେଇଥିଲି। ଏଥରେ ମୋହନ ମାଝୀକୁ ଇଏ ନବୀନ ପଟ୍ଟନାୟକକୁ ଦେଖିଲି, ସେ 25 ବର୍ଷ ଆନ୍ଦୋଳନ ଚଲାଇଲା, ଯେମିତି ଚଲାଇଲା ଚଲାଇଲା। ଏଥରେ ମୋହନ ମାଝୀକୁ ଭୋଟ ଦେଲି, ମୋହନ ମାଝୀ କେମିତି ଚଲାଇବ ଦେଖିବି। ଏଥରେ ଦେଖିଲି ମୋହନ ମାଝୀ କେତେ ଭଲ ଚଲାଉଛି ଯେ ଆମେ ବୁଝୁଛି। ହେଲେ ବି ଏଥରେ ଆଉ ମୋହନ ମାଝୀକୁ ଭୋଟ ଦେବି କି? ଆମ ମା ମାନେ କେତେ ଓଡ଼ିଶା ଭିତରେ କେତେ ମା ମାନେ ଅଛି, ଏତେ ମା ମାନେ ଭୋଟ ଦେଲେ ମୋହନ ମାଝୀ କ'ଣ ମନ୍ତ୍ରୀ ହେବ ନାହିଁ?
ଏଇଠି ମ୍ୟାଡ଼ାମ ଲାଗୁଛି କି ନବୀନ ସରକାରକୁ ଭୋଟ ଦେଇଥିଲେ ବୋଧେ ଭଲ ହେଇଥାନ୍ତା, କାହିଁକିନା ଆପଣମାନଙ୍କ ପାଇଁ ହଜାର
ଭଲ ହେଇଥାନ୍ତା, ଭଲ ହେଇଥାନ୍ତା। ଆମକୁ ମାସେ ମାସେ 1400 ଟଙ୍କା ଆସିଥିଲା, ଠିକ୍ ଶାଢ଼ୀ ବି ମିଳିଥିଲା। ତାପରେ ରଥଯାତ୍ରାରେ 500 ଟଙ୍କା ପଠାଇଥିଲା। ଏରିଆଲ ପଇସା ମୋର 9000 ଟଙ୍କା ଆସିଥିଲା। ମୁଁ ମୋତେ ସାର୍ ମାନେ ନେଇ ଆସିଥିଲା ମୋହନ ଭବନରେ। ମୋତେ ନବୀନ ପଟ୍ଟନାୟକ ନିଜେ ହାତ କରି ସେ ଇଏ ଦେଲେ।
ଏଇଠି ଲାଗୁଛି ଆମେ ଆଉ ଟିକେ ବିକାଶ କରିବା ଲକ୍ଷ୍ୟକୁ ଯାଇ ଏଇଠି ଗୋଟେ ବଡ଼ ଭୁଲ କରିଦେଇଛେ।
ହଁ, ଭୁଲ କରିଦେଲି ଆମେ, ଆଉ ଭୁଲ କରିବି? ଏଥରେ ଦେଖିବି କେମିତି ଆମର ଆନ୍ଦୋଳନ ଭଲରେ ଚାଲିଲେ ତ ଆମର ଦାବି ଯାକ ଯଦି ଗ୍ରହଣ କରିବ, ଯଦି ଦେବ ଦାବି ଯାକ, ଆହୁରି ମୋହନ ମାଝୀକୁ ଦେବି ଭୋଟ ଦେଇ ତାକୁ ଜିତାଇ ଦେବି। ଆମର 7 ଦଫା ଦାବି ଆଉ ନିଯୁକ୍ତି ପତ୍ର ଆଉ 3 ମାସ ଦରମା ତୁରନ୍ତ ଦରକାର ଆମକୁ।
ମ୍ୟାଡ଼ାମ, ଆରଥରକ ଆପଣ ଶୀତ ରାତିରେ ଗର୍ଜନ କରି କରି ଗଲେ, ଶୀତ ସରି ଖରା ହେଇଗଲାଣି, ତଥାପି ଶୁଣିବା ପାଇଁ କେହି ନାହାନ୍ତି। ଅସୁବିଧାଟା କୋଉଠି ହେଇଯାଉଛି ମ୍ୟାଡ଼ାମ?
ଗଲା ଡିସେମ୍ବର ମାସ ଏ ଯେଉଁ ହାଡ଼ଭଙ୍ଗା ଶୀତ, ଏ ହାଡ଼ଭଙ୍ଗା ଶୀତରେ ରାଜରାସ୍ତାରେ ଆମେ 2 ଦିନ କାଳ ପଡ଼ିଲୁ। 2 ଦିନ ପରେ ସରକାର ଆମକୁ ଡାକିକି ସକାରାତ୍ମକ ଭାବେ ଆଲୋଚନା କରି ଆମକୁ କହିଲେ ଜାନୁଆରୀ ଫେବୃଆରୀ ଖୁସି ଖବର ଜଣାଇବା ପାଇଁ। କିନ୍ତୁ ଖୁସି ଖବର ବଦଳରେ ମାର୍ଚ୍ଚ 18 ତାରିଖ ଆମ ଆଖିର ଲୁହ ଦେଇ ଆମର ସରକାର ଆମକୁ ବିଦା କଲେ ଯେ 3 ମାସରେ ଆମର ଦରମା ନାହିଁ, 3 ମାସର ଦରମାଟା ଆମର ବନ୍ଦ ଅଛି। ସରକାର କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, କାହାର ଦରମା 3 ମାସରେ ବନ୍ଦ ଅଛି? ସରକାର ଆମକୁ ଜବାବ ଦିଅନ୍ତୁ। ଆମକୁ ଦିନକୁ 80 ଟଙ୍କା ଦେଉଛନ୍ତି ଭତ୍ତା, ଯେଉଁଠି ଭତ୍ତା ବାଣ୍ଟୁଛନ୍ତି 3500, ଆମର ଦିନକୁ 80 ଟଙ୍କା, ବର୍ଷକ 65 ଦିନ 10 ମାସରେ ଦେଉଛନ୍ତି 30,000, ଭାଗ କଲେ ଦିନକୁ ପଡ଼ିବ 80 ଟଙ୍କା। ଯେଉଁଠି ମେ ଫେୟାର ହୋଟେଲ କଫି କପେ ପିଇବାକୁ ଗଲେ 80 ଟଙ୍କା ଖର୍ଚ୍ଚ ହେଇଯାଉଛି। ଯେଉଁଠି ଆମର ବିଧାନସଭାରେ ଆମେ ଯେଉଁଠି ଲୋୟର ପିଏମ୍ଜିରେ ବସୁଛୁ, ଜଳଖିଆଟେ ଖାଇଲେ ଆମର 80 ଟଙ୍କା ଖର୍ଚ୍ଚ ହେଇଯାଉଛି। ଯେଉଁଠି ବିକାଶର ମୂଳ ମନ୍ତ୍ର, ବିକାଶର ମୂଳ କ୍ଷେତ୍ର, ଯେଉଁଠି ପିଲାଟି ମଣିଷ ହେଉଛି, ଯଦି ପିଲାଟି ପ୍ରତି ଯତ୍ନବାନ ହେଉଛନ୍ତି, ତାହେଲେ ପାଚିକାଙ୍କ ପାଇଁ କ'ଣ ପାଇଁ ଯତ୍ନବାନ ହେଉନାହାନ୍ତି ସରକାର? ଆମେ ସରକାରକୁ ଆଜି କ୍ୱେଶ୍ଚନ୍ ପଚାରୁଛୁ, ଯଦି ପାଚିକା ମାଆଙ୍କ ପାଇଁ ଏତେ ଯତ୍ନବାନ ହେଉନାହାନ୍ତି, ତାହେଲେ ମିଡ୍ ଡେ ମିଲ୍ ବନ୍ଦ କରନ୍ତୁ, ତୁରନ୍ତ ବନ୍ଦ କରନ୍ତୁ। ଆମେ ବନ୍ଦ କରିବା ପାଇଁ ରାଜି ବି ଅଛୁ। ଆମେ ଏତେ ଚୁଲିର ହନ୍ତସନ୍ତ ହେଇ ପୋଡ଼ିବା ପାଇଁ ରାଜି ନାହୁଁ। ସବୁଦିନ ପୋଡ଼ିକି ମରିବା ଅପେକ୍ଷା ଆଜି ଆମେ ଦିନେ ଏଇଠି ପୋଡ଼ିକି ମରିବା ପାଇଁ ଆମେ ଆଜି ରାଜରାସ୍ତାରେ ଆସିଛୁ। ଯଦି ଆମ କଥା ଆଜି ନ ଶୁଣନ୍ତି, ତାହେଲେ ଆଗାମୀ ପଞ୍ଚାୟତ ଇଲେକ୍ସନରେ 1,09,000 ମା ଆଖି ଲୁହରେ ସରକାର ନିଶ୍ଚିତ ଢଳି ପଡ଼ିବ ବୋଲି ଆମର ଆଶା ଓ ବିଶ୍ୱାସ। କାଲିଠୁ ଏ ଯେଉଁ 40 ଡିଗ୍ରୀ ଖରାର ଜଣେ ରାୟଗଡ଼ାର ମା ଆମର ମେଡ଼ିକାଲ ଅଛନ୍ତି, ଆଜି ପର୍ଯ୍ୟନ୍ତ ଆମ ପାଖକୁ ଫେରି ଆସିନାହାନ୍ତି। ଆଉ ଜଣେ ମାର ତା ଭାଇ ମରିଯାଇଛି, ସେ ଘରକୁ ଯାଇପାରୁନି, ରାଜରାସ୍ତାରେ ବସିଛି ନିଜର ପେଟର ଲଢ଼େଇ ପାଇଁ, କିନ୍ତୁ ସରକାର ଆମ ଦୁଃଖ ଶୁଣୁନାହାନ୍ତି। ନିଜେ ତାଙ୍କ ମୁହଁରେ ଘୋଷଣା କରିଛନ୍ତି 24 ମସିହାର ସାଧାରଣ ଲୋକଙ୍କ ପାଇଁ 462 ଟଙ୍କା ଦୈନିକ ମଜୁରୀ। ଆମେ କ'ଣ ସାଧାରଣ ଲୋକ ନଉ କି? ଆମେ କ'ଣ ନାରୀ ନଉ କି? ଏ କ'ଣ ନାରୀ? ଏଇ ହେଉଛି ନାରୀ ସଶକ୍ତିକରଣ, ଏଇ ହେଉଛି ଓଡ଼ିଆ ଅସ୍ମିତା, ଇଏ ହେଉଛି ଲୋକଙ୍କ ସରକାର, ଇଏ ହେଉଛି ଲୋକଙ୍କର ସମସ୍ୟା ବୁଝିବା ପାଇଁ ଆସିଛନ୍ତି, ଗାଦିରେ ବସିଛନ୍ତି। ଆମେ ୟାକୁ ଗାଦିରୁ ତୁରନ୍ତ ଓହ୍ଲାଇ ଦେବୁ ନିଶ୍ଚିତ। ଆମେ ଆଖି ଲୁହରେ ସେ ନିଶ୍ଚିତ ଢଳି ପଡ଼ିବେ।
ମ୍ୟାଡ଼ାମ, ସରକାର ପା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନା କଲେ, 5000 ଟଙ୍କା ବାଣ୍ଟିଲେ, ଆପଣମାନେ କୁଆଡ଼େ ବିଭିନ୍ନ ପ୍ରକାର ଉପକୃତ ହେଇଛନ୍ତି।
ଆମ ଦରମା ରଖିକି ସୁଭଦ୍ରା ଯୋଜନା ବାଣ୍ଟିଛନ୍ତି 5000। ସେ 5000 କ'ଣ ଆମେ ଛେଳି ରଖିମୁ? ଛେଳି ରଖିବୁ ନା ଆମେ 5000? କହିଥିଲେ 50,000 ଏକକାଳୀନ ଦେବା ପାଇଁ, ଏକକାଳୀନ 50,000 ନ ଦେଇ ତାକୁ ଭାଙ୍ଗି ଭାଙ୍ଗିକି 5 5 ହଜାର ଦଉଛନ୍ତି। ଆମେ କ'ଣ ଛେଳି ରଖିବୁ?
ଯାହା ବି ହଉ 50,000 ଟଙ୍କା ତ ଦଉଛନ୍ତି ନା?
ଆମରି ଟଙ୍କା ରଖିକି ଆମକୁ ଦଉଛନ୍ତି। 50,000 ଦେଲେ କ'ଣ ହବ? ସୁଭଦ୍ରା ଦେଲେ 5000, ତେଲ କିଲୋ ନେଲେ 200, ଡାଲି କିଲୋ ନେଲେ 200, ଫେର ଦେଲେ କୋଉଠି ସୁଭଦ୍ରା? ଆମେ ସ୍କୁଲ ସରକାର ବିଦ୍ୟାଳୟରେ ଖଟିଲୁ, ଆମକୁ ଦେଲେ 80 ଟଙ୍କା, ସିଏ ବି ଆମେ ପ୍ରଥମ ମାସର ପ୍ରଥମ ସପ୍ତାହରେ ପାଉନାହୁଁ। ଆଉ କୋଉ ସୁଭଦ୍ରା ଯୋଜନା ସେ ବାଣ୍ଟିଲେ?
ଆଉ ମହିଳା ବିକାଶର କଥା ସେ କହୁଛନ୍ତି, ବିଭିନ୍ନ ପ୍ରକାର ଲକ୍ଷପତି ଦିଦି କଲେଣି, ଆପଣମାନେ ଲକ୍ଷପତି ହେଇପାରିଲେନି?
ସବୁ ଲକ୍ଷପତି ଦିଦି, ସୁଭଦ୍ରା ଦିଦି, ସବୁ ଦିଦି ହେଲେ, କିନ୍ତୁ ରାଜରାସ୍ତାର ମା ବସିଲେ। ଏଇ ବା ନାରୀ ସଶକ୍ତିକରଣ, ଏଇ ବା ହଉଛି ଓଡ଼ିଆ ଅସ୍ମିତା। ଆମେ ବା ନାରୀ ନଉ, ଆମେ ନାରୀ ନଉ ବୋଧେ ସରକାରଙ୍କ ଆଖିରେ ଆମେ ବୋଧେ ନାରୀ ଯାଉ, ନାରୀରେ ଯାଉନା।
ଆରଥରକ ମ୍ୟାଡ଼ାମ ଆପଣ ଏମିତି ବିକ୍ଷୋଭ କରିଥିଲେ, ଆପଣମାନଙ୍କୁ ପୁଣି ଉଠେଇ ଦିଆଗଲା, ପୁଣି ଏଥର ଆଶା ନେଇକି ଆଇଛନ୍ତି, ପୁଣି ପ୍ରତିଶ୍ରୁତି ଦେବେ, ପୁଣି ଉଠିଯିବେ, ତାପରେ କ'ଣ ହବ?
ଆମକୁ ମିଛ ପ୍ରତିଶ୍ରୁତି ଦେଇ ସେ ଉଠେଇ ଦେଇଥିଲେ, କହିଥିଲେ ଲୋକଙ୍କ ସରକାର, ଲୋକଙ୍କ ସମସ୍ୟା ବୁଝିବା ପାଇଁ ଆସିଛୁ। ଆମେ ସେଇଠୁ ନିଜେ ଭାବିଥିଲୁ କିଛି ପରିବର୍ତ୍ତନ କଲେ କିଛି ଆମର କିଛି ପରିବର୍ତ୍ତନ ହବ, କିନ୍ତୁ ପରିବର୍ତ୍ତନ ବଦଳରେ ଆମ ଆଖିର ଲୁହ ଝରୁଛି। ଏଇ ଆଖି ଲୁହର 1,09,000 ମାଙ୍କର ନିଶ୍ଚିତ ଆଗାମୀ ଦିନ ଏ ସରକାର ଢଳି ପଡ଼ିବ।
ଇଏ ଦେଖୁଥିଲେ ମ୍ୟାଡ଼ାମ ପ୍ରତିକ୍ରିୟା ରଖୁଥିଲେ, ଇଏ ଆଖିର ଲୁହ, ଇଏ ହେଉଛି ମା ମାନଙ୍କ ଆଖିର ଲୁହ। ଏ ଆଖିର ଲୁହ ପଡ଼ିଛି ମାନେ ଏ ସରକାର ପରିବର୍ତ୍ତନ ହେଇପାରେ, ଏ ସରକାର ଭାଙ୍ଗି ଯାଇପାରେ, କାହିଁକିନା ଏଇମାନେ ସେ ସରକାରକୁ ନିର୍ବାଚିତ କରିଛନ୍ତି, ଆଉ ନିର୍ବାଚିତ କଲା ପରେ ବାରମ୍ବାର ଆସି ରାଜଧାନୀର ରାଜରାସ୍ତାରେ ବସିବା ପାଇଁ ପଡ଼ୁଛି। ଆଉ ଗୋଟିଏ କଥା ମଧ୍ୟ କହୁଥିଲେ ଯେ ଜଣେ ମାଉସୀ ଅଛନ୍ତି ଏଠି ଯାହାଙ୍କର ଭାଇ ମରିଯାଇଛନ୍ତି, ତଥାପି ସେ ଆସି ରାଜରାସ୍ତାରେ ବସିଛନ୍ତି, କାହିଁକିନା ଇଏ ଦିନକର କଥା ନୁହେଁ, ଇଏ ପ୍ରତ୍ୟେକ ଦିନ ଦୁଃଖର କଥା। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ୍, ଏତେ ଅସୁବିଧା, ଏତେ କମ୍ ଟଙ୍କା, କିଏ ଲକ୍ଷପତି ଦିଦି ହେଲେଣି, କେତେ ପ୍ରକାରର ବିକାଶ ହେଉଛି, ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା, ବିକଶିତ ଭାରତରେ ଗ୍ରୋଥ ଇଞ୍ଜିନ୍ ହେବ, ଆପଣଙ୍କୁ ଲାଗୁନି ଗ୍ରୋଥ ଇଞ୍ଜିନ୍ ହେବ?
ସରକାର ତ ନିଜେ କହୁଛନ୍ତି ନା ମୋର ଗାଁକୁ ସମ୍ମାନ, ମାକୁ, ଗାଁର ବିକଶିତ, ମାକୁ ସମ୍ମାନ। ମାକୁ ସମ୍ମାନ କ'ଣ ଏଇ ରାଜଧାନୀରେ ବସେଇବା? ଏଇଟା କ'ଣ ମାକୁ ସମ୍ମାନ? ପାଚିକା ଆମର କ'ଣ ପରିଚୟ ପତ୍ର ନାହିଁ, ନିଯୁକ୍ତି ପତ୍ର ନାହିଁ। ଆମକୁ ମାନେ ପାଚିକା କହୁଛନ୍ତି କ'ଣ? ପାଚିକା, ହେଇ ଦେଖ ପାଚିକା ଆଇଲେ, ପାଚିକା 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 ମାନେ କ'ଣ ଏଇ ପଚା ଫଳ ଭାବିକି ରାଜରାସ୍ତାରେ ସଢ଼ିବା? ଏଇଟା ହେଉଛି ପାଚିକା ମାନଙ୍କର କ'ଣ ମାନେ ପରିଚୟ? ତାଙ୍କର ଆମର ସାତଟା ଦାବି ରଖିଥିଲୁ ଆଜ୍ଞା, ସାତଟା ଦାବି ନ ଶୁଣନ୍ତୁ, ଆମେ ତ କହୁଛୁ ସାତଟା ଦାବି ଶୁଣି ଦିଅନ୍ତୁ। ଆମେ ଲେଖିଲୁ ଆମ ସାତଟା ଦାବି, ସାତଟା ଗୋଟେ ଦୁଇଟା ଦାବି ତ ଶୁଣନ୍ତୁ। ଆମକୁ ନିଯୁକ୍ତି ପତ୍ର ଖଣ୍ଡେ ଦିଅନ୍ତୁ, ପରିଚୟ ପତ୍ର ଖଣ୍ଡେ ଦିଅନ୍ତୁ। ଯେଉଁ ଦରମା ଗଣିକି ଦେଉଛନ୍ତି ଦେଖନ୍ତୁ, ବର୍ଷଟା 365 ଦିନ, 365 ଦିନ ଆମକୁ 10 ମାସ ଦରମା ଦେଉଛନ୍ତି। ତାହେଲେ 3000 ଟଙ୍କା, 3000 ଟଙ୍କା ହେଲେ ଦିନକୁ ମଜୁରୀ କେତେ ପଡ଼ୁଛି? 80 ଟଙ୍କା। 80 ଟଙ୍କାରେ ଗୋଟେ ମା କ'ଣ ଚଳିପାରିବ? ସେ ପୁଣି କହୁଛନ୍ତି ଆମର SMC member BODO sir କହୁଛନ୍ତି ସ୍ୱାମୀ ପରିତ୍ୟକ୍ତା, ବିଧବା, ହରିଜନ ଆଦିବାସୀମାନଙ୍କ ପାଇଁ ଏ ଚାକିରିଟା ଉଦ୍ଦିଷ୍ଟ। ହଉ ହେଲା, ଆମେ ମାନିଲୁ। ଯଦି ସେଇମାନଙ୍କ ପାଇଁ ଚାକିରିଟା ଉଦ୍ଦିଷ୍ଟ, ତାହେଲେ ଯେଉଁ ମା ମାନେ ବିଧବା ହେଇଛନ୍ତି, ଯେଉଁ ମା ମାନେ ସ୍ୱାମୀ ଛାଡ଼ିକି ପରିତ୍ୟକ୍ତା ହେଇଛନ୍ତି, ସେଇ ମା ମାନେ ଚଳିବେ କେମିତି? ଗୋଟେ ଆଜିକା ଦିନରେ ଗୋଟିଏ ମୂଲିଆ ନେଉଛି 400-500 ଟଙ୍କା ମଜୁରୀ, ତାହେଲେ ମା ପାଇବ ଏଠି 80 ଟଙ୍କା ମଜୁରୀ। ତା ଘରକୁ ଯଦି ସେ ତାର ଜମି ଗୋଟେ କିଆର 2 କିଆର ଥିବ, ସେ ଚାଷ କରିବ, ତା ଜମିଟା ବିଡ଼ା ବାନ୍ଧିବ, ମାନେ ଧାନ କାଟିବ, ତାହେଲେ ସେ ମାଟା ମଜୁରୀ ଦେବ କେମିତି? ସରକାର ତ ଆମର 3 ମାସ ଦରମା ଦେଇନାହାନ୍ତି। ମାଟା କ'ଣ ଚୋରି କରିବ ନା ଡାକା ଡାଲିବ କୋଉଠି? କ'ଣ କରିବ ଆପଣ କୁହନ୍ତୁ? ତେଣୁ ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୁଁ ଅନୁରୋଧ କରୁଛି, ହେ ମୋହନ ସରକାର, ହେ ଡବଲ ଇଞ୍ଜିନ୍ ସରକାର, ଏ ମା ମାନଙ୍କର ଦୁଃଖ ଟିକେ ବୁଝନ୍ତୁ। ଯେଉଁ ବାକ୍ୟ ଦରମା ଅଛି ସେ ଯଥାଶୀଘ୍ର ଦିଅନ୍ତୁ, ଆଉ ଆମର ପରିଚୟ ପତ୍ର, ନିଯୁକ୍ତି ପତ୍ର ଖଣ୍ଡେ ଆଗେ ଦିଅନ୍ତୁ।
ମ୍ୟାଡ଼ାମ୍, ଆରଥରକ ମଧ୍ୟ ଆମେ ଆପଣଙ୍କର ପ୍ରତିକ୍ରିୟା ନେଇଥିଲୁ, ଆପଣ ଏଇଠି ବସିଥିଲେ, ଶୀତ ସରିଗଲା, ଖରା ଆସିଲା, ମାଉସୀଙ୍କର ସମ୍ପର୍କୀୟ ବି ଚାଲିଗଲେ। ମ୍ୟାଡ଼ାମ୍, କେମିତି ଲାଗୁଛି? କିଏ ଶୁଣୁଛି ଆପଣଙ୍କ କଥା?
ନା, ଆମ କଥା କେହି ଶୁଣୁନାହାନ୍ତି। ମୋହନ ମାଝୀ ନିଜେ ବସିଛନ୍ତି ଏସି ରୁମ୍ରେ, କିନ୍ତୁ ଶୁଣିବାର ନାହାନ୍ତି। କାହିଁକି? ଆମେ କ'ଣ ଗରିବ? ଏତେ ଗରିବ ଆମେ କ'ଣ ଭିକାରୀ? ଭିକ ସାଙ୍ଗରେ ସମାନ ଦେଉଛନ୍ତି। ଭିକ୍ଷାବୃତ୍ତି କରୁଛୁ ଆମେ। 5 ଟଙ୍କା 10 ଟଙ୍କା ଦେଇ ଦେଇକି ଏଇଆ କରୁଛନ୍ତି ଏଇସବୁ।
ସେ କହୁଛନ୍ତି ମହିଳାମାନଙ୍କ ପାଇଁ ଆମେ ବେଶୀ ବିକାଶ କରୁଛୁ, ବିଭିନ୍ନ ଯୋଜନା।
କରୁନାହାନ୍ତି। କଥା କହୁଛନ୍ତି ଗୋଟେ କଥା, ଆଉ ଗୋଟେ କଥା କରୁଛନ୍ତି। ତାମାନେ 2 ନମ୍ବର ଭଳିଆ କଥା କହୁଛନ୍ତି ନା।
ସୁଭଦ୍ରା ପାଇଁ ପରା ଟଙ୍କା ଦେଲେ।
ପାଇଁ ଟଙ୍କା ଦେଲେ ଏତେ ମା ମାନେ ସୁଭଦ୍ରା ଟଙ୍କା ଦେବାର କି ଦରକାର? ସୁଭଦ୍ରା ଟଙ୍କା ନଦେଲେ ଆମକୁ
ମାଗିଥିଲୁ? ମାଗିନଥିଲୁ। ଆମେ ମାଗିଥିଲୁ ଆମର ନିଯୁକ୍ତି ପତ୍ର ଆଉ ଦରମା, ନିଜର ଯେଉଁ ପ୍ରାପ୍ୟ ଦରମା, ଆଉ ତା ସାଙ୍ଗରେ ଆମର 10 ମାସ ବଦଳରେ 12 ମାସର ଦରମା। କାହିଁ ଏଟା ତ ଦେଖିବାକୁ ମିଳୁନି। ମୋହନ ମାଝୀ ଯଦି ନିଜେ ଆସିକି କହିପାରନ୍ତି, ଗୋଟେ ଭଉଣୀର ଗୋଟେ ଭାଇ ଚାଲି ଯାଇଛି, ମୋର ବି ଗୋଟେ ଭାଇ ଚାଲି ଯାଇଛି। ମୁଁ ଜୀବନରେ 7 ବର୍ଷ ହେଲାନି, ମୁଁ କିନ୍ତୁ ଦେଖିପାରୁନି ମୋ ଭାଇକି। ବାପା ମା ବି ମୋର ଅନ୍ଧ, 2 ଜଣ ଯାକ ମୋ ପାଖରେ ଅଛନ୍ତି। ମୋର ଗୋଟେ ଝିଅଟା ଅଛି, କିନ୍ତୁ ପର ଘର ଆଜି କହୁଛନ୍ତି କାଲି ଗାଡ଼ି ଦେବୁ। ମୁଁ ବି ଏମିତି ପଇସା ନଥିଲା, ଧାର ଉଧାର କରି ପାମ୍ପଡ଼ ବିକିକି ଆସିକି ଏଇଠି ବସିଛି। କାହିଁ ମୋ କଥା କେହି ଶୁଣୁଛନ୍ତି? ମା ମାନେ ଏତେ ସହସ୍ର ମା ମାନେ ଅଛନ୍ତି, କାହିଁ କେହି ବି ଶୁଣୁନାହାନ୍ତି।
ଅଙ୍ଗନବାଡ଼ି ଦିଦିଙ୍କର ଶୁଣୁଛନ୍ତି, ଲକ୍ଷପତି ଦିଦି ହେଲେଣି, କିନ୍ତୁ ପାଚିକା ମାନେ କ'ଣ ଏମିତି ଭୁଲ କରିଦେଲେ ଯେ ତାଙ୍କ କଥା ଶୁଣିବ?
ଆମେ ଭୁଲ କରିଦେଲେ କାହିଁକି ନା ଆମେ ମୋହନ ମାଝୀକି ଜମାରୁ ସେ ଆମକୁ ମୋହନ ମାଝୀଙ୍କୁ ଦେବାର ନଥିଲା। ଆମେ ଭୋଟ ଦେଇ ବହୁତ ବଡ଼ ଭୁଲ କରିଛୁ, ସେଥିପାଇଁ ଆମେ ବହୁତ ଦୁଃଖିତ। ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ଯଦି ଜିତେଇ ଦିଅନ୍ତି, ଆମକୁ ଜିତେଇବେ, ତାହେଲେ ଆମେ ତାଙ୍କୁ ଜିତେଇବୁ। ଯଦି ଆମକୁ ସିଏ ନ ଜିତେଇବେ, ଆମେ ତାଙ୍କୁ କେବେ ବି ଜିତେଇ ପାରିବୁ ନାହିଁ।
ଇଏ ଦେଖୁଥିଲେ, ଇଏ ଥିଲା ଏ ଗରିବ ମା ମାନଙ୍କ ଆଖିର ଲୁହ। ଯଦି ସେମାନେ ଯେଉଁ ସରକାର ଅଛନ୍ତି ତାଙ୍କୁ ଜିତେଇବେ, ତାହେଲେ ଏମାନେ ମଧ୍ୟ ତାଙ୍କୁ ଜିତେଇବେ, ନହେଲେ ଆଗାମୀ ଇଲେକ୍ସନରେ ସେମାନେ ତାଙ୍କୁ ମ୍ୟାଡ଼ାମ।
ଦେଖନ୍ତୁ, ଯଦି ମୋହନ ମାଝୀ ନିଜେ ଆମ ପାଚିକା ହେଇକି ଯଦି ଅନଉନାହାନ୍ତି, ଯଦି ଆଜି ଭାଇଟେ ମରିଯାଇଛି 7 ବର୍ଷ ହେଲା, ଯଦି ମୋ ବାପା ମା ଅନ୍ଧ ଅନ୍ଧୁଣି, ମୁଁ ତାଙ୍କୁ ନେଇକି ଯାଏ, ସିଏ ତ ନିଜେ ବି ଏଟା ବି ବୁଝୁନାହାନ୍ତି, ତାହେଲେ ମୋ ଭାଇର କଥା କ'ଣ ବୁଝିବେ? ଘର ନାହିଁ କି ଦ୍ୱାର ନାହିଁ, ଭିକ୍ଷାବୃତ୍ତି କରିକି ଚଳିଲା ଭଳିଆ ଚଳୁଛୁ। କେତେ କଷ୍ଟ ମଣିଷ ଜୀବନରେ। ଭାଇ ନଥିଲେ କିଏ ସାହା ହବ? ଗୋଟିଏ ବୋଲି ଭାଇ ଥିଲା। ଗୋଟେ ମା ଅନ୍ଧ ହେଇକି ବସିଗଲାଣି, ସାରା 2ଟା ଆଖି ତାର ନାହିଁ, ଟେକିବାକୁ ପଡୁଛି। ସେ ବାପାଙ୍କର ହାର୍ଟ ପେସେଣ୍ଟ।
ଇଏ ସେ ମା ମାନଙ୍କ ଲୁହ, ଦୁଃଖ ତ ବହୁତ ଅଛି, ଲୁହ ତ ଆଖିରେ ଆସିଯାଉଛି, କାହିଁକି ନା ଏମାନେ ଲକ୍ଷପତି ହେବା ପାଇଁ ଆଶା କରିନଥିଲେ, ଏମାନେ କହିନଥିଲେ ଆମକୁ ସୁଭଦ୍ରା ଟଙ୍କା ଦିଅ, କିନ୍ତୁ ଏମାନେ ମାଗିଥିଲେ ନିଯୁକ୍ତି, ଏମାନେ ମାଗିଥିଲେ ଟିକେ ଭଲ ଦରମା ଯେଉଁଥିରେ ପରିବାର ଚଳିବ, ସେମାନେ ଚଳିପାରିବେ। ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେ ପାଚିକା ମାନେ। ଇଏ ନିଜର ଦାବି ପାଇଁ ବିଭିନ୍ନ ସମୟରେ ଆସି ବସିଛନ୍ତି, ବିଭିନ୍ନ ଦଫା ଦାବି ନେଇ ଆସିଛନ୍ତି, କିନ୍ତୁ ଏମାନଙ୍କ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ଭାବିଥିଲେ ପୂର୍ବ ସରକାର ବୁଝିବେ, ଏବେ କହୁଛନ୍ତି ଯେ ଆମେ ଗୋଟେ ବଡ଼ ଭୁଲ କରିଦେଲୁ। ଆମେ ଯେଉଁ ଆଶା ରଖିଥିଲୁ ଯେ ନବୀନ ସରକାରକୁ ଆମେ ପରିବର୍ତ୍ତନ କଲୁ, ମୋହନ ସରକାର ଆସିଲେ ସିଏ ଆମ ଦୁଃଖ ବୁଝିବେ, କିନ୍ତୁ ଏବେ ତାଙ୍କ କହିବା ମୁତାବକ ଆମେ ଗୋଟିଏ ବଡ଼ ଭୁଲ କରିଦେଲୁ ଯେ ଏ ସରକାରକୁ ନିର୍ବାଚିତ କଲୁ, ଆଶା କରିଥିଲୁ ବହୁତ କିଛି ମିଳିବ, କିନ୍ତୁ କିଛି ମିଳିଲାନି। ଦର୍ଶକ ବନ୍ଧୁ, ଲୋକପ୍ରିୟ ଲୋକପ୍ରିୟ କହି ନିଜର ଡିଣ୍ଡିମ ପିଟୁଥିବା ସରକାର ଆଜି ଏଇମାନଙ୍କ ଆଖିରେ ଲୁହ ଆଣିଛି। ସେଇଥିପାଇଁ ଆଜି ବସିଛନ୍ତି ରାଜରାସ୍ତାରେ ପ୍ରବଳ ଖରାରେ। ଏ ପାଚିକାମାନେ ବିଭିନ୍ନ ସମୟରେ ଆସୁଛନ୍ତି, ଦାବି ରଖୁଛନ୍ତି, କିନ୍ତୁ ତାଙ୍କ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ସେମାନେ ଯେମିତି କହୁଥିଲେ ଲୋକପ୍ରିୟ ସରକାର, ଲୋକପ୍ରିୟ ସରକାର, ବାରମ୍ବାର ସରକାର ନିଜର ଡିଣ୍ଡିମ ନିଜେ ପିଟୁଛନ୍ତି ଯେ ଆମେ ହେଲୁ ଲୋକପ୍ରିୟ, ଲୋକମାନେ ଆମକୁ ଭଲ ପାଉଛନ୍ତି। ଯେତେବେଳେ ଏମାନଙ୍କ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି, ତାହେଲେ ସିଏ ଲୋକପ୍ରିୟ ହେଲେ କେମିତି? ତାହେଲେ ଏଇ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଶୀତ ଋତୁରେ ଆସିଥିଲେ, ଖରା ହେଇଗଲା, ଋତୁଚକ୍ରର ପରିବର୍ତ୍ତନ ହେଲା, କିନ୍ତୁ ସରକାରଙ୍କ ମନରେ ପରିବର୍ତ୍ତନ ହେଲା ନାହିଁ। ଏ ପାଚିକାମାନଙ୍କ ଦୁଃଖ ସରକାର ବୁଝିଲେ ନାହିଁ। ଯଦି ଏମାନଙ୍କୁ ସରକାର ନ ଜିତାନ୍ତି, ତାହେଲେ ସରକାରକୁ ମଧ୍ୟ ଏମାନେ ଜିତେଇବେ ନାହିଁ। ଭୁବନେଶ୍ୱର ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଆଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।